18 ନଳା ମହାପୁର ଡ୍ୟୁଟିରେ ଥିଲା ବୋଲି ନିୟମ ଭଙ୍ଗ। ଆବେ ଶଳା, ଶଳା, ତୋ ମୁଣ୍ଡ କାଇଁ ଶଳା? ଶ୍ୱଶୁର ଘରକୁ ଗଲା ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ହେଲେ ଶଳା ତୋ ମୁଣ୍ଡ।
ରୁହନ୍ତୁ ସାର୍, କି ଆଶ୍ଚର୍ଯ୍ୟ କଥା କହୁଛନ୍ତି? ମୋ ମୁଣ୍ଡ ନାହିଁ ତ ମୁଁ କଥା କହୁଛି କେମିତି?
ଆବେ ଶଳା, ଶଳା, ପୋଲିସ ବାଲାକୁ ତୁ କଣ 420 କଥା କହୁଛୁ? ଆବେ ଶଳା, ତୋ ହେଲମେଟ କାଇଁ ବେ? ଆବେ ଶଳା, ରାସ୍ତା ଘାଟରେ ପୋଷ୍ଟର ମରା ହେଇଛି, ବିନା ହେଲମେଟରେ ଗାଡି ଚଲେଇବା ନିଷେଧ। ଆବେ ଶଳା, ଗାଡିଟା ତୋର ନା ମାଗିକି ଆଣିଛୁ ବେ?
ନାଇଁ ସାର୍, ଗାଡ଼ିଟା ଏବେ ସାର୍ ନୂଆ ଉଠେଇଛି। ଦେଖୁନାହାନ୍ତି ସାର୍, ବେଲୁନ ବାନ୍ଧିକି ଆଣିଛି। ସାଙ୍ଗେ ସାଙ୍ଗେ ଯାଇକି ହନୁମାନ ମନ୍ଦିରରେ ପୂଜା କରିକି ଆଇଛି ସାର୍। ଗାଡ଼ିଟା ମୋର ସାର୍।
ଗାଡିଟା ତାହେଲେ?
ଆଜ୍ଞା ସାର୍।
ଆବେ ଶଳା, ଟଙ୍କା ବାହାର।
ଟଙ୍କା ସାର୍, ଟଙ୍କା ଟଙ୍କା ନାହିଁ ସାର୍।
ଟଙ୍କା ନାହିଁ? ଆବେ ଶଳା, ତୋ ନାଁ କଣ ବେ?
ମୋ ନା ଶଳା ଖଣ୍ଡ ମଣ୍ଡଳରେ ଧଳା ଯୁଆଡେ ପଚାରି ଆସିବୁ, ମୋ ନା କିଏ ନ
ଶଳା, ତୁ ବ୍ୟବସାୟ
ସାର୍।
ଶଳା, ମାନିବାକୁ ପଡିବ ଆଉ ତୋ ବୋଉକୁ ରେ।
ମାମା, ବୋଉ କାହାର?
ଶଳା, ଦୁଆରେ ବୈଠକ ପାଲା କରିକି ଶଳା ବାଛି ବାଛି ଗୋଟେ ନାଁଟେ, ନାଁଟା ଯେମିତି ଶଳା ଭାବୁଛୁ ଭୁଆଁ ବୋଲେ ଫୁସ୍କିନି ଚାଲିଯିବ। ହେଲେ ତୁ 18 ନଳା ମହାପୁରୁକୁ ଚିହ୍ନିଲୁ ବାପ? ଜୀବନରେ ଅନେକ ପୋଲିସ ଦେଖିଛି, ହେଲେ ମୋ ଭଳିଆ ପୋଲିସ ଦେଖିନଥିଲି। ଆରେ ପିଟି ପିଟି ତ ଫୁଙ୍କୁ ନଡ଼ିଆ ପକେଇ।
ଆପଣ ନାମରେ କଣ କହିଲେ?
ଆବେ ଶଳା, ଡେଙ୍ଗୁ ରୋଗୀ ଭଳିଆ ହସୁଛୁ କଣ ଶଳା? ଶଳା, ମୋ ନାଁଟା ତତେ ଏତେ ଖରାପ ଲାଗିଲା? ଆବେ ତୁ ଶଳାଟା ସତରେ ଗୋଟେ ତୀର୍ଥ ଥବଡ଼ାଟା ଆଉ।
କଥାଟା କିଛି ନ ବୁଝି ମତେ କାହିଁକି ମାରି ଚାଲିଛନ୍ତି କହିଲେ? ଆପଣ ଜଣେ ପୋଲିସ, ଆପଣଙ୍କ ବାପା ବୋଉ ଏମିତି ଅବାଗିଆ ନାଁଟା କେମିତି ଦେଲେ?
ତୋର ଶଳା ସିନା ଦୁଆରେ ବୈଠକ ପାଲା ହେଲା।
ଆଜ୍ଞା ସାର୍।
ମୋର ସ୍ମାର୍ଟ ସିଟିରେ ନାମକରଣ ହେଇଛି।
ଭୁବନେଶ୍ୱରରେ?
ହଁ, ବୁଝିଲୁ ବାପ, ମୋ ନାଁ ପଛରେ ଗୋଟେ ବିରାଟ ବଡ କାହାଣୀ।
ସାର୍, ବିରାଟ କୁହନ୍ତୁ ସାର୍, ସେ ବିରାଟର କାହାଣୀ। ସାଙ୍ଗେ ସାଙ୍ଗେ ସାର୍ ନେଟ୍ ଅନ୍ କରିବି। ସାଙ୍ଗେ ସାଙ୍ଗେ ନେଟ୍ ଅନ୍ କରି ସାରିଲା ପରେ ତାକୁ ପୁରା ଆମେ ଫେସବୁକରେ ଛାଡ଼ିଦେବା।
ଆରେ ଶଳା, ଏଇଟା କୋଉ ମୋବାଇଲ ରେ?
ଭିଭୋ, ଭିଭୋ ସାର୍, ଭିଭୋଟା।
ଭିଭୋ?
ଆଜ୍ଞା ସାର୍।
ଗୋଟେ ଦି ତିନିଟା ସେଲ୍ଫି ଆଗ ନଉନୁ।
ସାର୍ କହୁନାହାନ୍ତି, ସାଙ୍ଗେ ସାଙ୍ଗେ ନେଇଯିବି।
ଶୁଣ ବାପ, ଆଜି ପର୍ଯ୍ୟନ୍ତ ଏଇ କାହାଣୀଟା ଶୁଣିବାକୁ କାହାର ଇଣ୍ଟରେଷ୍ଟ ନଥିଲା। ଶଳାଟି ଦୁନିଆରେ ଯିଏକି ପ୍ରଥମ ଲୋକ, ତୋର ଏତେ ଭାରି ଆଗ୍ରହ।
ଆଜ୍ଞା ସାର୍, କୁହନ୍ତୁ।
ମୋ ବାପା କଲେଜରେ ପଢିବା ସମୟରେ କଣ୍ଟିଲୋ କଲେଜ, ଖଣ୍ଡପଡ଼ା ଓମେନ୍ସ, କାହିଁକି ପାଖାପାଖି ଗୋଟେ।
ହଁ, ଏଇ ଗୋଟା କଥା। ପାଖାପାଖି ଲାଗିଛି ପୁରା। ମୋ ବୋଉକୁ ଲାଳ।
ଶଳା, ବିବାହ ପୂର୍ବରୁ କଣ କଲେ ଜାଣିଛୁ?
ମାମା ସାରି ଦେଇଥିବେ ତା।
ଶଳା, ଲଜ ପାର୍କ ନେଇ ସବୁ ସାରି।
ଏମିତି କହିଲେ ମୁଁ କେମିତି ବୁଝିବି କହିଲେ?
ଶଳା, କେତେ ଗେହିଆଟେ କିରେ? ଶଳା, ଗଭୀର ଭାବେ ବୁଝେଇଲିଣି, ତଥାପି ବୁଝିପାରୁନୁ।
ଓହୋ।
ଶଳା, ବିବାହ ପରେ ଆଉ ପିଲା ଛୁଆ ହେଲାନି।
ମୁଁ ଜାଣିଥିଲି ପରା। ତାହେଲେ ସେ ସାର ଛାଡ଼ିଦେଲେ, ଗଛ ହେଲାନି।
ଏମିତି ସେମିତି ଲୋକ। ଥରେ ଜଣେ ବାବାଜୀ କହିଲେ, ତମେ 18 ନଳା ସାଥିରେ ସମୟ ବସ, ତମର ଝିଅ କି ପୁଅ ହବ। ଶୁଣ, 18 ନଳା। ଆଉ ଶଳା, ତୁ ଗପି ଗପି ବହୁତ ଗପିଲୁ ରେ। ଶଳା, ଟଙ୍କା ବାହାର, ଶଳା, ଟଙ୍କା ବାହାର, ଶଳା, ଟଙ୍କା ବାହାର।
500 ବାହାର କରୁଛି ଶଳା, ପାଖରେ ଆଉ ଥିବ ବେ ଶଳା, ଜୋତା ଫୋତା ମାରିକି ଆଇବି। ଆବେ ଶଳା, ତୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାଇଁ ବେ? ଆବେ।
ନା, ସେଇଟା ବି ସାର୍ ନାହିଁ।
ସେଇଟା ନାହିଁ?
ନାଇଁ ସାର୍।
ଶଳା, ଟଙ୍କା ବାହାର। ଶଳା, ଗାଡି ଲାଇସେନ୍ସ ନାହିଁ, ତୁ ବିନା ଲାଇସେନ୍ସ ଚଲାଉଛୁ ଶଳା, ତୁ ଟଙ୍କା ବାହାର। ଶଳା ନାଇଁ ନାଇଁ କରୁଛି, ଶଳା 500 500 ବାହାର କରୁଛି। ଶଳା ମାରିଦେଲେ ଯାଉ। ଆବେ ଶଳା, ଆଉ କଣ ରଖୁଛୁ ବାହାର କର, ଆଉ କଣ ରଖୁଛୁ ବାହାର କର।
ଯାହା ତ ରଖିଥିଲି ସବୁ ବି।
ହାଁ?
ଆଉ ଆଣିବି କୋଉଠୁ? ଆପଣଙ୍କୁ ମୁଁ ହାତ ଯୋଡୁଛି, ମତେ ଏଇଥରକ ପାଇଁ ଛାଡ଼ି ଦିଅନ୍ତୁ।
ଆବେ ଦେଖି ଦେଖି ଦେଖି, ଶଳା ଗୋଟେ ଚକଚକିଆ ଘଣ୍ଟା ତ ପିନ୍ଧୁଛୁ।
ସାର୍, ଖଟୁଆ ମାର୍କେଟରେ ନୁହଁ କି? ମୁଁ ଆପଣ ସାର୍ କିଣିକି ଦେଇଥିଲି।
ଆବେ, ତୋ ବୋଉକୁ କହିବୁ ଆଉ ଗୋଟେ କିଣିଦେବ, ଏଇଟା ମୋ।
ଭଲ ଲାଗୁଛି ସାର୍। ମୋ ଗାଡ଼ି ଚାବିଟା ଟିକେ ଦିଅନ୍ତୁ।
ଆବେ, ପଡ଼ିଗଲା, ନେଇଗଲୁ ଶଳା, ଗାଡ଼ି ଚାବି କହୁଛୁ। ଶଳା ଏଇଠି ମୋ ହେଲମେଟ ବାବଦକୁ 500 ଦେଲୁ, ଲାଇସେନ୍ସ ବାବଦକୁ ଦେଲୁ 500, ଆଉ ଆରଟିଆ ବାବଦକୁ ଏଇ ଘଣ୍ଟାଟା ରଖିଲୁ। ଶଳା ଯାଉଛୁ ନା ଦେଖ ଶଳା। ଶଳା କି କଷ୍ଟମର ବେ, ଶଳା ଝାଳନାଳ କରିଦେଲା। ଶଳା ଦିନକୁ ଯଦି ଏମିତି ଦି ଚାରିଟା କେସ୍ ମିଳିଯାଆନ୍ତା, ମଣିଷ ପୁରା ଲାଲେ ଲାଲ ହେଇଯାନ୍ତା। ହଉ, ଶଳା ମୁଁ ତ 500 ଟଙ୍କା ଆଣିଥିଲି, ଶଳା ଠୁ ବାଡ଼େଇ ବାଡ଼େଇ 1000 ଟଙ୍କା ବାହାର କଲା, ମୋ ପାଖରେ 1500 ଟଙ୍କା ହେଇଗଲା। ହଉ, ଆଜି ପାଖ ମାର୍କେଟକୁ ଯାଇକି ଗୋଟେ ଏମିତି ଗିଫ୍ଟ ଆଣିବି, ଶଳା ମୋ ବେଲୁନକୁ ପୁରା ଇମ୍ପ୍ରେସ କରିଦେବି। ଶଳା କଣ ହେଇ 500 ଟଙ୍କା ଶଳା କଣ ଛାଡ଼ିଦେଲୁ ରେ? ବୁଲା ଲୋକଟା ତ ଭଲ ଭାବରେ ଖୋଜିବାକୁ ପଡ଼ିବ। ଶଳା ବୋତଲ ପାଖରେ ରହିଗଲା ବୋଧେ।
କଣ ପାଇଁ ଫୋନ କରୁଛୁ? ହଁ, ସେ ଚୋପା।
ଆବେ ଶଳା, ମୁଁ ତ ବାଟରେ ଆଇଲା ବେଶିକି ମନୁଆ ଦୋକାନରୁ ଟିକେ ଚା ଟିକେ ସିଗାରେଟ ଟିକେ ଟାଣି, ଶଳା ରେଜା ପଇସା ଥିଲା ଯେ ତାକୁ ଦେଲି, ଶଳା ପଇସା ମିଳୁନି କଣ ବେ? ଶଳା ରବେ, ବଡ ବାବୁକୁ ଡ୍ୟୁଟି ଚେକିଂ କରୁଛନ୍ତି, ଜୋତା ଭିତରେ କାହିଁ ରଖିଥିବି। ଶଳା ଝାଳୁଆ ଗନ୍ଧିଲାଣି। ଶଳା ଏଇ ଜୋତାରେ ନାହିଁ, ଏଇ ଜୋତାରେ ନାହିଁ। ଆବେ ହେ ଶଳା, ମୋ ପଇସା ମତେ ଦେଇ ଶଳା ପବନ ତା ମୁହଁ ବୁଲେଇ ଚାଲିଗଲା। ଶଳା କଣ ହେଲା କିରେ? ପଛପଟୁ ଏମିତି ବାବଦ ସାଇଲାଣି କିରେ? ଆବେ ଶଳା ପବନା, ଯାହା କଲୁ କଲୁ, ପ୍ୟାଣ୍ଟଟା ନେଇ ପଳେଇଲୁ। ଶଳା ବେଲୁନ ଖାଇଲେ ମୋ ଇଜ୍ଜତ ରହିବ ତ? ଗାମୁଛା ଗାମୁଛା ଗାମୁଛା। ତୁ ସେପଟକୁ ବୁଲି ପଇଲୁ।
ହଁ, ଶଳା କାମଟା ସରିଗଲା।
ସାର୍, ମୁଁ କଥା ବୁଝିପାରିଲିନି।
ହଁ। କଣ ବୁଝିଲୁନି?
ଏ ଥାନା ଭିତରେ ଆପଣଙ୍କ ପ୍ୟାଣ୍ଟ କିଏ ନେଇଗଲା?
ଶଳା 18 ନଳା ମହାକୁଡ଼ ଏମିତି ସେମିତି ପୋଲିସ ନୁହଁ ଯେ ଶଳା ତା ପ୍ୟାଣ୍ଟ ନେଇକି ପଳେଇବ। କଥା କଣ କି ବେଲୁନୁ, ଶଳା କାଲି ଆସ୍କା ବଟି ଗଡୁଆର ଦଶ ହେଇଥିଲା। ଏ ଶଳା ସଦାଇଟା ଛାଣିବାକୁ ଆଇଥିଲା, ଶଳା ପୁରୀ ଗୁଡା ଟିକେ କଞ୍ଚା ରଖିଦେଇଥିଲା।
ତମେ ତ ମାଗଣା ପାଇଲେ କିଛି ଗିଳି ପକେଇବ।
ଜାଣିଥିବୁ ତ ଆଉ। ଶୁଣ, ଶଳା ଗିଳି ଗିଳୁ ପେଟଟା ଟିକେ ଡିସେଣ୍ଟ୍ରି ହେଇଗଲା। ପାଖ ପୋଖରୀରେ ଭାବିଲି କାମଟା ସାରିଦବା। ସାରିଲା ବେଶୀକା ପ୍ୟାଣ୍ଟଟା ନାହିଁ। ଆଉ ଦୂରରେ ବସିକି ତାଙ୍କ ସାଇ ଭାଇ କୁସୁରୁ କୁକୁର ନେଇକି ପ୍ୟାଣ୍ଟଟା। କିନ୍ତୁ ଶୁଣ, ମୁଁ ତ ଜାଣିବା ଲୋକ।
ନା।
ଶଳା ଜକି ଚଡ଼ିଟା ମୋ ପାଖରେ ଥିଲା। ପକେଇଲି, ଗଳେଇ ପକେଇଲି। ଆଉ ଯାହା ହବା କଥା ହେଲାଣି, ସେ କଥା ଛାଡ଼।
ଆଉ କାହାକୁ ଛାଡ଼ିବି?
ପୋଲିସ ଡ୍ରେସରେ ଆଜି କଣ ନାଗୁଛି ମ?
ତମ ଝାଳ ବଡ, ପାଣି କମ।
କେଜାଣି ଆମ ପଇଡ଼ ବଡ ହଉଥିଲା, ଏବେ ଢାଳ ବଡ। ଶୁଣ, ତୋର ଏଇ ନାଲିଆ ଲିପଷ୍ଟିକ ଦେଖିଲେ ହଁ, ଦେବି।
ତମେ ଦେଇଦେବ।
ହଉ, ଦବା ଏଥର ଦବା।
ତମ ଡବାଟା ବହୁତ ଲମ୍ବା।
ଲମ୍ବିବ, ଲମ୍ବିବ। ଶୁଣ, ତୋର ଏଇ ଲିପଷ୍ଟିକ ଭଳିଆ ଓଠ ଦେଖିଲା ବେଶୀ ଶଳା ମୋର କୁଆଡୁ କଣ ହେଇଯାଉଛି। ଏଇଠି।
କଣ ହଉଛି?
ଏଇଠି। ହଁ, ସେ ତୋରି ପାଇଁ ବାବୁକୁ 30,000 ଟଙ୍କା ଦେଇ ହୋମଗାର୍ଡ ପୋଷ୍ଟିଂ ହେଇଛି। ହେଲେ ଆମର କୋଉଦିନ ହବ କହ?
କଣ?
ହବ ମ, ଏଇ ହବ।
କଣ ହବ କହୁନା?
ମୁଁ କରିନି ରେ। ଆବେ ଶଳା ଚିହ୍ନାନି ଶଳା, ଏବେ ମନ ହଉନି ତ ଶଳା, ଏବେ ମନ ହଉନି ତ। ହଉ, ନଉ, ନଉ। ହଉ, ମୁଁ କେତେ ଦିନ ତକିଆକୁ ନେଇକି ଆଡଜଷ୍ଟ କରିଦେବି, ତୁ ବ୍ୟସ୍ତ ହଅନା। ହଉ, ଏଇଠି ପାଣି ନା ପାଣି ନା ତ ଶଳା କୁଆଳିଆ ପାଣି ପିଇକି ଲସି କରିଦେବୁ, ସରିଯିବ। ଏଇଠି ନେଲୁ, ନେଲୁ, ଗାମୁଛାଟା ପୋଛି, ପୋଛି, ପୋଛି।
ସାର୍, ଏ ବାବୁ ଆସିଲେ।
ଶଳା ବୁଢ଼ାର ବାଳ ପାଚି ସୁନ ପାପୁଡ଼ି ହେଇଗଲା। ଶଳା ବିଷ ପଇସା ବୋଲେ ଦଇଟାଇ ପଙ୍କା। ଶଳା କଣ କରିବି? ସେଇଟା ଫେର ଶଳା ରସିଗଲେ। ଶଳା ସେ କହିକି ମାନେ।
ପବନ ଭାଇ, ତମେ? ସତରେ ପବନ ଭାଇ, ତମେ ମତେ ଏତେ ଭୁଲ?
ତୁ ଜାଣିପାରିବୁନି ଲୋ।
କେମିତି ଜାଣିବି ଯେ?